Good morning, student. Today I teach you lesson 3. ତେଣୁ ଆଗରୁ ତ ଆମର ଲେସନ୍ 1, ଲେସନ୍ 2 ପଢ଼ି ସାରିଛେ। ଆଜି ଲେସନ୍ 3 ଆମେ ପଢ଼ିବା। ଏ ଲେସନ୍ 3 ପଢ଼ିବା ପୂର୍ବରୁ ମୁଁ ଟିକେ ତୁମ ପୂର୍ବ ପାଠର ଟିକେ କିଛି ଆଲୋଚନା କରିଦେଉଛି। ତମେ ତ ପ୍ରାୟ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ତମେ ଯେଉଁ ପାଠ ସବୁ ପଠାଇଥିଲ, କିଛି ଭୁଲ ରହିଛି, ତା ଆନ୍ସର୍ ସବୁ ମୁଁ ପଠାଇ ଦେଇଛି। ଗୁରୁମାନେ ପଠାଇଥିବେ, ତାକୁ ଦେଖିକି କ'ଣ କରିବ ନା ଖାତାରେ କରେକ୍ସନ୍ ସବୁ କରିଦେବ। ଯେଉଁ ବହିରେ ଲେଖୁଛ, ତାକୁ ସବୁ କରେକ୍ସନ୍ କରିଦେବ। ଆଉ ଟିକେ ତମକୁ କହିଦେଉଛି, ପୃଷ୍ଠା 10ର ଯେଉଁ ଏ ଆନ୍ ସବୁ ଅଛି, ପୁଟ୍ ଏ ଅର୍ ଆନ୍, ସେ ଯେଉଁ ତଳେ ଦୁଇଟା ଅଛି, 4 ନମ୍ବର, 5 ନମ୍ବର। ଅବଶ୍ୟ ଏଇଟା ତୁମକୁ ମୁଁ ସୂତ୍ର ଅନୁସାରେ ଯେଉଁ ଲେଖିଦେଇଥିଲି, A E I O U, ଯେଉଁ ଶବ୍ଦର ପ୍ରଥମ ଅକ୍ଷର ଥିବ ତା ପୂର୍ବରୁ ଆନ୍ ବସିବ। କିନ୍ତୁ ଆମର ଯେଉଁ ଭାୱେଲ୍ ସାଉଣ୍ଡ ରହୁଛି, ସେ ଅନୁସାରେ ଯେଉଁ ଦେଇଛି, "He is dash honest man." ତେଣୁ ଏଇଟା ଏଚ୍ ଥିଲେ ବି ଆମେ ଅ ଉଚ୍ଚାରଣ ହେଉଛି, ହେଲା। ତେଣୁ ଆ ପୂର୍ବରୁ ଆମେ କ'ଣ କରିବା? ଆନ୍ ବସେଇବା। ସେମିତି "This is dash university", ଏଠି ଆନ୍ ୟୁନିଭର୍ସିଟି ହେବ। ତେଣୁ ତମେ କିଛି ପିଲା କ'ଣ କରୁଛ, ଇଏ ଲେଖିଦେଇକି ଛାଡ଼ି ଦେଇଛ 4 ନମ୍ବରଟା, ତେଣୁ ସେଟାକୁ ଆନ୍ କରିଦେବ। ହଉ, ତାପରେ ଆଜି ଆମେ କ'ଣ କରିବା? ଲେସନ୍ 3 ଆରମ୍ଭ କରିବା। ଆମର ପ୍ରତ୍ୟେକ ଲେସନ୍ ଆରମ୍ଭ ପୂର୍ବରୁ ଗୋଟେ ଲେଖା ରାଇମ୍ ଅଛି ସବୁ। ଏ ରାଇମ୍ ଗୁଡ଼ିକ ଆମେ ଘରେ ଅଭ୍ୟାସ କରିବା। ତେଣୁ ସବୁ ବହି ଖୋଲ, ଦେଖ, ମୁଁ ରାଇମ୍ଟା ବୋଲି ଦେଉଛି। ତାକୁ କ'ଣ କରିବ? ମାଆଙ୍କୁ କହିବ, ୟୁଟ୍ୟୁବରୁ ମଧ୍ୟ ବାହାର କରିଦେଲେ ଇଂଲିଶ ରାଇମ୍, ଏଇ ବିଷୟ ନାଁ କହିଦେଲେ ବି 30 ଡେଜ୍ ହେବ, ମନ୍ଥ କହିଦେଲେ ବି ବାହାରି ଯାଉଛି। ତେଣୁ ସେ ଅନୁସାରେ ଅଭ୍ୟାସ କରିବ। ସମସ୍ତେ ବହି ଦେଖ। 30 days have a September, April, June and November. All the rest have 31 except February alone. February has 28 days clear, 29 in each leap year. ତେଣୁ ଏଇ ରାଇମ୍ଟାକୁ ଆଉ ଥରେ ଦେଖିବା। 30 days have September, April, June and November. All the rest have 31 except February alone. February has 28 days clear, 29 in each leap year. ଏଟାକୁ ସ୍ୱର କରିକି ମୁଁ ଆଉ ପରବର୍ତ୍ତୀ ସମୟ ତୁମକୁ ଶିଖେଇଦେବି। ତେଣୁ ଏଟାକୁ ଅଭ୍ୟାସ କରିବ। ତାପରେ ଦେଖିବା, ଆମେ ବାହାର କରିବା ଲେସନ୍ ଯେଉଁ ଆମର ଅଛି 3ର ଯେଉଁ ବୁକ୍ ରିଡ଼ିଂ ଅଛି, ସେଇଟା ଦେଖିବା। ଆକ୍ଟିଭିଟି 4 ସେଇଟା ଅଛି। ଆକ୍ଟିଭିଟି 4, ଏ ଆକ୍ଟିଭିଟି 4ରେ ଆମେ କ'ଣ ଶିଖିବା ନା is this ଏ ଆଉ ଆନ୍। Is this ଲଗେଇ, ଏ ଆନ୍ ଲଗେଇ ପ୍ରଶ୍ନ ତିଆରି କରିବା। ଆଉ ଏ this ବଦଳ, that ବଦଳ ଆମେ ଇଟ୍ ଲଗେଇ ମଧ୍ୟ ଆମେ ଆନ୍ସର୍ କହିବା। ଏଗୁଡ଼ା ସବୁ କରିବା। ସମସ୍ତେ ଆଗ ଦେଖ, ଆଗ ବହି ପଢ଼ିବା, ତାପରେ ମୁଁ ଏଗୁଡ଼ା ବୁଝେଇବି। ଦେଖ, This is a plate. Is this a plate? ଆଗ ମୁଁ ତମକୁ ଦେଖୁଛି। କହିଲେ ଦେଖି ପିଲାମାନେ, What is this? ନା this is a duster. What is this? This is a cow. What is this? This is a tiger. What is this? This is a ball. କିନ୍ତୁ ମୁଁ ତମକୁ ଯଦି ପଚାରିବି, "Is this a pen?" ତେଣୁ ତମେ ମନା କର, ଏଇଟା ପେନ୍ ନୁହେଁ, ଏଇଟା ଗୋଟେ ପେଣ୍ଡୁ। ତେଣୁ ଲେଖ, "No, it is not, it is a ball" କହିବ। ସେହିପରି ତମକୁ ପଚାରିବି, "Is this a book?" କିନ୍ତୁ ଏଇଟା ବହି ନୁହେଁ, ଏଇଟା ଗୋଟେ ଏରୋପ୍ଲେନ୍ ଛବି ଅଛି। ତେଣୁ ତମେ କ'ଣ କହିବ? "No, it is not, it is an aeroplane." ସେମିତି ଆଉ ଗୋଟେ ଛବି ଅଛି ଆମର। ମୁଁ ତମକୁ ପଚାରିବି, "Is that a fan?" ଏଇଟା ଫ୍ୟାନ୍ ନୁହେଁ, ଏଇଟା ଗୋଟେ କୁରାଢ଼ୀର ଚିତ୍ର। ତେଣୁ ତମେ କ'ଣ କହିବ ଇଂଲିଶରେ? "No, it is not, it is an axe." ସେମିତି ଆଉ ଗୋଟେ ଚିତ୍ର ଦେଖିବା। ଏଇଟା ଗୋଟେ ହାତୀର ଚିତ୍ର, ଏଲିଫ୍ୟାଣ୍ଟ ଚିତ୍ର। ତେଣୁ ମୁଁ ତମକୁ ଯଦି କହିବି, "Is this a tiger?" ତମେ ସେଠି କ'ଣ କହିବ? "No, it is not, it is an elephant." ସେମିତି ଏପଟରେ ଅଛି ଗୋଟେ କୁକୁର ଚିତ୍ର। ତମକୁ ଯଦି ପଚାରିବି, "Is this a cat?" ତମେ ସେଠି କ'ଣ କହିବ? "No, it is not, it is a dog." କିନ୍ତୁ ତମକୁ ଯଦି ପଚାରିବି, "Is this a dog?" ତମେ ସେଠି କହିବ, "Yes, it is a dog." ଏଠି ବଲ୍ଟାକୁ ଯଦି କହିବି, "Is this a ball?" ସେଠି କହିବ କ'ଣ? "Yes, it is a ball." ଯଦି କଲମଟାକୁ ପଚାରିବି, "Is this a pen?" ସେଠି କହିବ, "Yes, it is a pen." ଏହିପରି ଆମର ରହିଛି, ଏ ବିଷୟଟାର ପାଠ ସବୁ ରହିଛି। ଆମେ ତାକୁ ଏ ଆକ୍ଟିଭିଟି 4ରୁ ଆଗ ପଢ଼ିବା। ଦେଖିବା ବହି ସବୁ। Is this a plate? No, it is not, it is a cup. Is this a pen? No, it is not, it is a pencil. Is that a jeep? No, it is not, it is a car.
Is that a spoon? No, it is not. It is a knife. Is that a school? No, it is not. It is a post office. Is that a dog? Yes, it is. ଏଟା ଯେହେତୁ କୁକୁର ଅଛି, ସେଠି ଲାଗିଲା yes, it is. ତାପରେ ପରପୃଷ୍ଠା ଦେଖିବା। Is that a lamp? Yes, it is. Is it a bicycle? Yes, it is a bicycle. Is it an engine? Yes, it is an engine. ତେଣୁ ଏଗୁଡ଼ା ଆମେ ଦେଖିଲେ। ତଥାପି ପୁଣି ପୁନର୍ବାର ଆଉ ଥରେ ମୁଁ ପଢ଼େଇ ଦେଉଛି, ଦେଖିଦେବା ବହି। ଆମେ ଯେତେ ବହିଟାକୁ ପଢ଼ିବା, ବାକ୍ୟ ଗୁଡ଼ିକ ପଢ଼ିବା, ଆମେ ସେତେ ଆମେ କ'ଣ କରିବ? ଟ୍ରାନ୍ସଲେସନ୍ ଠିକ୍ ହେବ। ଯେତେବେଳେ ଆମର ଡିକ୍ଟେସନ୍ ଡକା ହେବ ପରୀକ୍ଷା, ଠିକ୍ ହେବ। ତା ସହିତ ଆମେ ମଧ୍ୟ ଇଂଲିଶରେ ଗୁରୁମା ଯେତେବେଳେ ପଚାରିବେ, ସେତେବେଳେ ମଧ୍ୟ ଆନ୍ସର୍ ଆମେ ଦେଇପାରିବା। ତଥାପି ଆଉ ଥରେ ଦେଖ, ପୁନର୍ବାର ଦେଖ, ଆଉ ଥରେ ଆଙ୍ଗୁଠି ଦେଖି ଦେଖ। Is this a plate? No, it is not. No, it is not. It is a cup. Is this a pen? No, it is not. It is a pencil. Is that a jeep? No, it is not. It is a car. Is that a spoon? No, it is not. It is a knife. Is that a school? No, it is not. It is a post office. Is that a dog? Yes, it is. Is that a lamp? Yes, it is. Is it a bicycle? Yes, it is a bicycle. Is it an engine? Yes, it is an engine. ତେଣୁ ଏଇଟାକୁ ଆମେ କ'ଣ କରିବା? ବୁକ୍ ରିଡ଼ିଂ କରିବା। ଆଉ ବୁକ୍ ରିଡ଼ିଂ କରିସାରି କ'ଣ କରିବା? ତାକୁ ପ୍ରତ୍ୟେକ ବାକ୍ୟକୁ 5 ଥର ଲେଖାଏଁ ତଳକୁ ଡାକି ଡାକି ଲେଖିବା। ଡାକି ଡାକି ଲେଖିକି ଅଭ୍ୟାସ କରିବା। ପିଲାମାନେ, ତମକୁ ତ ଏଇଟା ମୁଁ ପଢ଼େଇଦେଲି, ଲେସନ୍ 3ର ଯେଉଁ ଆକ୍ଟିଭିଟିଟା ଆମର ଥିଲା। ତମେ ତାକୁ କ'ଣ କରିବ? ଘରେ ବାରମ୍ବାର ପଢ଼ିବ, ରିଡ଼ିଂ ପ୍ରାକ୍ଟିସ୍ କରିବ। ତା ସହିତ କ'ଣ କରିବା? ଯେଉଁ ତା ପୂର୍ବ ଯେଉଁ ରାଇମ୍ଟା ମୁଁ ବୋଲେଇଦେଲି, ରାଇମ୍ ଡେଜ୍ ଅଫ୍ ମନ୍ଥସ୍, ଏଟାକୁ ମଧ୍ୟ ଅଭ୍ୟାସ କରିବା। ତା ସହିତ ଜାଣିବା ଆମେ କେଉଁ ମାସଟା କେତେ ଦିନିଆ, ତାକୁ ସବୁ ଜାଣିବା। ଆଉ ଯେଉଁ ଆକ୍ଟିଭିଟି 4 ରହିଥିବା ପ୍ରତ୍ୟେକ ବାକ୍ୟ ଗୁଡ଼ିକୁ, ଯେଉଁଟା ମୁଁ ରିଡ଼ିଂ ପ୍ରାକ୍ଟିସ୍ କରିଦେଲି, ତାକୁ ପ୍ରତ୍ୟେକ ବାକ୍ୟକୁ ପଢ଼ିବ ଆଉ ତା ସହିତ ଲେଖିବ। ଲେଖା ଅଭ୍ୟାସ କଲେ ଆମର କ'ଣ ହେବ ନା ଟ୍ରାନ୍ସଲେସନ୍ ଠିକ୍ ହେଇଯିବ। ତା ସହିତ ଆମେ କ'ଣ କରିବା? ବାକ୍ୟ ଗୁଡ଼ିକୁ ଜାଣିପାରିବା। ଆଉ ସେଇ ଆକ୍ଟିଭିଟି 4ରେ ଥିବା ଯେଉଁ ଡିଫିକଲ୍ଟି ଶବ୍ଦ ସବୁ ଏ ନୋଟ୍ରେ ମୁଁ ଲେଖିଦେଇଛି, ଏଗୁଡ଼ା ସବୁ ଜାଣିବା ଆମେ, ଘୋଷି ମନେ ରଖିବା। ସ୍ପୁନ୍, ସ୍ପୁନ୍ ଅର୍ଥ ଚାମଚ, ଯେଉଁ ଚାମଚରେ ଆମେ ଖାଉଛେ ସେ ଚାମଚ। ନାଇଫ୍, ନାଇଫ୍ ଅର୍ଥ ଛୁରୀ। ପୋଷ୍ଟ ଅଫିସ୍ ଅର୍ଥ ଡାକଘର। ଲ୍ୟାମ୍ପ ଅର୍ଥ ଲଣ୍ଠନ। ଇଞ୍ଜିନ୍ ଅର୍ଥ କଳ। ଆକୁ ମଧ୍ୟ ମନେ ରଖିବା। ଆଉ ଅଲଗା ଯେଉଁ ଶବ୍ଦ ଗୁଡ଼ା ଅଛି, ଆଗରୁ ତ ପୂର୍ବରୁ ମୁଁ ତୁମକୁ ସବୁ ଜଣେଇଛି। ତେଣୁ ଏଗୁଡ଼ା ସବୁ ଅଭ୍ୟାସ କରିସାରିଲା ପରେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଆମର ଯେଉଁ ଆକ୍ଟିଭିଟି ରହିଛି, ଆକ୍ଟିଭିଟି 12 ବା ଆକ୍ଟିଭିଟି 12, 13, ଆଉ ଯେଉଁ ଆକ୍ଟିଭିଟି ସବୁ ରହିଛି, ଆକୁ ମୁଁ ସବୁ କ'ଣ କରିବି ନା ତାକୁ ଲେଖିକି ସବୁ ତୁମକୁ ହ୍ୱାଟ୍ସଆପ୍ରେ ଗୁରୁମା ମାନେ ଛାଡ଼ିଦେବେ। ତାକୁ ସବୁ କ'ଣ କରିବ ନା ନିଜ ବହିରେ ସବୁ ଲେଖିଦେବ, ଖାତାରେ ଲେଖିବନି। ଯଦି ଖାତାରେ ଲେଖିପାରିବ ଫାଷ୍ଟ ଲେଖିକି ବହିରେ ଲେଖିବ, କିନ୍ତୁ ବହିରେ ମୁଁ ଦେଖିବି। ଆଉ ବହିରେ ଥରେ, ଖାତାରେ ଥରେ, ଦୁଇଥର ଛାଡ଼ିଲେ ଦେଖିପାରିବିନି। ତେଣୁ ତାକୁ କ'ଣ କରିବା? ଫାଷ୍ଟ ଖାତାରେ ଲେଖିଦେବା, ସୁନ୍ଦର ସୁନ୍ଦର ଅକ୍ଷର କରିକି, ତାପରେ ହେଉଛି ବହିରେ ଲେଖିକି ଛାଡ଼ିବା। ତେଣୁ ଆଜି ପାଇଁ ପାଠ ଏତିକି। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଅଲଗା ପାଠ ପଢ଼ିବା। ଧନ୍ୟବାଦ।